ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଜଲ୍ଦି ସାର। ଜୟ ଜଗନ୍ନାଥ ସ୍ୱାମୀ। ଆମେ ଏବେ ଆସିଯାଇଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଏପଟୁ ସେପଟକୁ ଯିବୁ, ସେପଟ ମାନେ ସେପଟକୁ ନୁହେଁ। ଆମେ ଆସି ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel SR Odia blog. ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ୍ ଜିନିଷ ଆପଣଙ୍କ ପାଖରେ ରିଭିଲ୍ କରିବାକୁ ଚାହୁଁଛି, ଯେଉଁ ଜିନିଷ ପାଇଁ ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି, କ'ଣ ନାହିଁ, ସେସବୁ ଆଜି ସବୁ ଆପଣଙ୍କ ରିଭିଲ୍ ହେବ। ତ ଫ୍ରେଣ୍ଡସ୍, ପଛପଟେ ଦେଖୁଥିବେ ପିପିଲି ଟୋଲଗେଟ୍। ତ ଆପଣମାନେ ଗେସ୍ କରିପାରୁଥିବେ ଆମେ କୁଆଡ଼େ ବାହାରିବାକୁ ଯାଉଛୁ। ତ ମୁଁ ତ ଏକା ଅଛି, ଆମେ କୁଆଡ଼େ ଯାଉଛୁ, ଆମେ ମାନେ ଆଉ କିଏ ଅଛି ଆମ ସାଙ୍ଗେ, ତ ସେଇଟା ରିଭିଲ୍ ହେବ। ତ ଭିଡ଼ିଓ ଆଗକୁ ଦେଖନ୍ତୁ। ଆଉ ଯେଉଁ ସସ୍ପେନ୍ସଟା ଥିଲା, ସେଥିପାଇଁ ଭିଡ଼ିଓ ବନ୍ଦ ଥିଲା, ତାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁ, ସବୁ ଜାଣିପାରିବେ। ଆଉ ଏଇଟା ମୁଁରୁ ଆମେ ହେବାକୁ ଯାଉଛୁ, ହେଇ ସାରିଛୁ ଅଲରେଡ଼ି। ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି, ତ ସେଇଟା ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା କହିବାକୁ ଚାହୁଁଛି, ଆମେ ପୁରୀ ଯାଉଛୁ। ହେଲା, ପୁରୀ ଅଲରେଡ଼ି ଯାହା ହେଇଛି, ସେଥିପାଇଁ ଆମେ ପୁରୀ ଯାଉଛୁ। ତ ଯାହା ବି ହେବ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ସେୟାର ହେବ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଲାଷ୍ଟକୁ ରିଭିଲ୍ ହେବ କ'ଣ ପାଇଁ ମୁଁରୁ ଆମେ। ଓକେ, ଚାଲନ୍ତୁ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ବାହାରିଛୁ ପୁରୀ।
ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ମ୍ୟାରେଜ୍ ସରିଯାଇଛି ଆଉ ମ୍ୟାରେଜ୍ ଭ୍ଲଗ୍ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆମେ ସିଙ୍ଗିଲ୍ରେ ମିଙ୍ଗିଲ୍ ହେଇଯାଇଛୁ। ତ SR Odia ଭ୍ଲଗ୍ର ମିନିଂ ହେଉଛି କ'ଣ, ସେଇଟା ଆଗକୁ ଆପଣଙ୍କୁ ବି ରିଭିଲ୍ କରାହେବ। ତ ଆଜି ମ୍ୟାରେଜ୍ ସରିଲା ପରେ ପୁରୀ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ଆଉ ମହାଦେବଙ୍କ ଆଶୀର୍ବାଦ ଆମେ ଦୁଇ ଜଣ ଏକାଠି ହେଇପାରୁଛୁ। ବହୁତ ପ୍ରୋବ୍ଲେମ୍ ଫେସ୍ କରିଛୁ, ସେ ଜିନିଷ ବି ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛୁ। ଟିକେ ଟାଇମ୍ ଲାଗିବ, କିନ୍ତୁ ସେୟାର କରିବୁ। ମ୍ୟାରେଜ୍ ଭ୍ଲଗ୍ ୟା ପରେ ନେକ୍ସଟ ଟାଇମ୍ ଆସୁଛି। ଏବେ ଚାଲନ୍ତୁ, ବାହାଘର ପରେ ପ୍ରଥମ ଟାଇମ୍ ଆମେ ଦୁଇ ଜଣ ଏକାଠି ପୁରୀ ଯାଉଛୁ, ପ୍ରଥମ ଥର ବାଇକ୍ରେ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା ପୁରୀ ଭ୍ଲଗ୍କୁ। କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଏନ୍ଜୟ କରିବା। ଆଗକୁ ଦେଖନ୍ତୁ, ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ। ଆମେ ଆସି ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ବୁଲିବା ନ ବୁଲିବା ପର କଥା। ଏବେ ଯାଉ ଦେଖି ଗୋଟେ ରୁମ୍ ନେବୁ। ରୁମ୍ ନେଇ ସାରିଲା ପରେ ଜିନିଷ ପତ୍ର, ବ୍ୟାଗ୍ ପତ୍ର ଥୋଇ ଦେଇ ସମୁଦ୍ର କୂଳ ଆସିବୁ, ଗାଧୁଆ ହେବ ଟିକେ। ତାପରେ ନେକ୍ସଟ ଗାଧେଇ ସାରିଲା ପରେ କେତେ ଘଣ୍ଟା ଯାଉଛି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା, ଏବେ ଗୋଟେ ରୁମ୍ଟେ ଖୋଜିବା, କେଉଁଠି ମିଳୁଛି। ତ ପାଖାପାଖି ମିଳିଯିବ, ସୁବିଧା ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଦେଖିଛି।
ମା, ତମେ ଏତେ ବାଟ କଣ
ଫାଇନାଲି ଏବେ ଗୋଟେ ରୁମ୍ ମିଳିଗଲା। ରୁମ୍ରେ ଏବେ ଆମେ ଟିକେ ଫ୍ରେଶ୍ ହେଇ ସମୁଦ୍ରକୁ ଯିବୁ। ସମୁଦ୍ର ଟିକେ ଗାଧୁଆ ଗାଧି ହେବ। ତାପରେ ଆସିଲା ପରେ ଫ୍ରେଶ୍ ହେଇ ଦେଖିବା କେଉଁଠି ଖାଇବାକୁ ମିଳୁଛି, କେମିତି କ'ଣ ମିଳୁଛି। ତ ବହୁତ ଅସୁବିଧା ହେଇଛି ଏଥର ଆସିଲା ଖାଇବା ଟାଇମ୍ରେ। ତ ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଯିବା, ସମୁଦ୍ରରେ ଗାଧେଇବା, କ'ଣ ହେଉଛି କ'ଣ ନାହିଁ ଆଗକୁ ସବୁ ସେୟାର କରିବା। ଚାଲନ୍ତୁ। ତ ଏଇଟା ହେଉଛି ରୁମ୍ର ବାହାର। ଆଉ ଦେଖିପାରୁଥିବେ, ସମୁଦ୍ର ତ ବହୁତ ପାଖରେ ମିଳିଗଲା। ଯାହା ହଉ, ବହୁତ ପାଖରେ ମିଳିଗଲା। ତ ଚାଲନ୍ତୁ ଯିବା। ସେପଟେ ଡ୍ରେସ୍ ଫ୍ରେସ୍ ସବୁ ବାହାର କରୁଛନ୍ତି, ଆଉ ବାହାର କରିସାରିଲା ପରେ ଆମେ ଯିବା। ଆଉ ବହୁତ ଭଲ ହୋଟେଲ, ପରିଷ୍କାର ବି ବହୁତ ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଏବେ ଆମର ଦହିବରା ଆସିଯାଇଛି। ଏବେ ଟିକେ ଜଳଖିଆ ଷ୍ଟାର୍ଟ କରିଦେବା। ଜଳଖିଆ ଆରମ୍ଭ କରିସାରି, ମାନେ ଖାଇସାରିବା ପରେ ଯିବା ସମୁଦ୍ର କୂଳକୁ। ମୁଁ ଦହିବରା 2 ପ୍ଲେଟ୍ ଆସିଛି, ପାଣି, ରୁମ୍ ତ ଦେଖିଥିବେ ଆପଣମାନେ। ଆଉ ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। କେମିତି ଲାଗୁଛି ଦେଖାଯାଉ। ତ ଚାମଚ ଆଣିଥିଲି, ପାଟିରେ ପଡ଼ିଯାଇଛି ଗୋଟେ, ହାତରେ ଖାଇବାକୁ ପଡ଼ିବ। ତ ଚାଲନ୍ତୁ, ଡେରି କରିବନି, ଭୋକ ବି ଲାଗିଲାଣି, ଖିଆ ହେଇନି କିଛି। ତ ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି। ଆମେ ବାହାରି ସାରିଛୁ ଏବେ ସମୁଦ୍ର କୂଳକୁ। ଚାଲନ୍ତୁ, ଏ ପାଖରେ ସମୁଦ୍ରଟା, ଏଇ ପାଖରେ ଗୋଟେ ଗଳି ଅଛି। ଆସ। ତ ମ୍ୟାଡ଼ାମ୍ କଥା ହେଇ ଆସୁଛନ୍ତି, ତାଙ୍କ ଫ୍ରେଣ୍ଡ ଫୋନ୍ କରିଛନ୍ତି, କଥା ହେଇ ଆସୁଛନ୍ତି। ଆଗରେ ଚାଲିଛି। ତ ଚାଲନ୍ତୁ।
ଦେଖେଇବା କ'ଣ ହେଉଛି। ସମୁଦ୍ର କୂଳକୁ ଯିବା, ତାପରେ ଦେଖେଇବା। ଆଉ ସେ ଗାଧଉଛନ୍ତି, ମୁଁ ବି ଗାଧୋ ହାଲକା ଗାଧୁଆ ସରିଲାଣି, ଆଉ ଟିକେ ଗାଧେଇବା। ଫାର୍ଷ୍ଟ ଟାଇମ୍ ସେ ଗାଧଉଛନ୍ତି ଆକ୍ଚୁଆଲି ସମୁଦ୍ରରେ, ତାଙ୍କୁ ଡର ଲାଗୁଛି, ସେଥିପାଇଁ ଆମେ ରହିବି ଯାଉଛି। ଆଉ ଟିକେ ଗାଧୁଆ ଗାଧି କରିସାରି ରୁମ୍କୁ ଯିବା। ଆଉ ତ ଚାଲନ୍ତୁ, ଆଉ ଟିକେ ଗାଧୋଇଦେବା, କ'ଣ ହେଉଛି କ'ଣ ନାହିଁ ସବୁ ଦେଖେଇବା ଆପଣଙ୍କୁ। ତ ଫାଇନାଲି ଖାଇବା ନେବା ପାଇଁ ଆସିଥିଲି ବଡ଼ ଦାଣ୍ଡକୁ। ଗୋଟେ ମଟନ୍ ପଏଣ୍ଟ ଖୋଜି ଖୋଜି ଆସିଛି। ଦେଖାଯାଉ କେମିତି ହେଉଛି କ'ଣ। କିଶୋର ଭାଇନା ମଟନ୍ ପଏଣ୍ଟ ଲେଖା ହେଇଥିଲା, ତ ଆସିଛି। ଦେଖାଯାଉ ଆମ ଭୁବନେଶ୍ୱର କିଶୋର ଭାଇନା ଅଲଗା କିଏ ଭାଇନାଙ୍କର ଟେଷ୍ଟ କେମିତି ରହୁଛି, ଖାଇଲେ ଜଣାପଡ଼ିବ। ତ ନେଇକି ଯିବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି। ନା ବଡ଼ଦାଣ୍ଡ ସାଇଡ଼୍ରେ ଅଛି କିଶୋର ଭାଇନା ମଟନ୍ ପଏଣ୍ଟ। ଭଲ ପୁରା ପରିଷ୍କାର ଅଛି, କ୍ଲିନ୍ ଅଛି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଆରଥରକ ପୁରୀ ଆସିଥିଲୁ ତ ବାହାର ଭାଇ ସୁନ୍ଦର ସୁଦ୍ଧା ଭିତରେ ଖାଇବା ଯେଉଁ ଟେଷ୍ଟ, ଯେଉଁ ପଇସା, ମୁଣ୍ଡ ଖରାପ ହେଇଗଲା। ତ ଦେଖାଯାଉ କେମିତି ଲାଗୁଛି କ'ଣ ନାହିଁ। ତମର ଠୋଲା ନଥିଲା, ଭାଇ କପ୍ ଦେଇଛନ୍ତି, ଆଉ ପାମ୍ପଡ଼ ବି ଅଛି, ତା ସାଙ୍ଗରେ ସାଲଡ଼ ବି ଅଛି। ଦେଖାଯାଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଦେଖିବା।
ଆଳୁ ଭର୍ତ୍ତା, ଖଟା,
ଠିକ୍ ଅଛି, ତ ଚାଲନ୍ତୁ ଯିବା ନେଇକି, ଭୋକ ବି ଲାଗିଲାଣି, ଦେଖିବା କ'ଣ ହେଉଛି। ଖାଇବା ବି ଆସିଯାଇଛି ଆଉ ମ୍ୟାଡ଼ାମ୍ ଖାଇବା ଆମର ବାଢ଼ୁଛନ୍ତି। ତ ଆଉ ଡେରି ନକରି ଭୋକ ଲାଗିଲାଣି, ଖାଇଦେବା। ସେତେବେଳେ ଦହିବରା କ'ଣ ଟିକେ ଖିଆ ହେଇଥିଲା, ଏବେ ଟାଇମ୍ ଆସିକି ଗୋଟେ ପାଖାପାଖି ଗଲାଣି। ତ ଚାଲନ୍ତୁ ଖାଇବା, ଦେଖାଯାଉ କ'ଣ ହେଉଛି, କେମିତିଆ ଖାଇବା ଦେଇଛନ୍ତି ଦେଖିବା। ଆଉ ଖୋଲା ସକାଳେ କରୁନଥିଲା,
ହୁଁ।
ସକାଳେ ଚାମଚ ନଥିଲା, ଆଉ ଏବେ ଠୋଲା ନାହିଁ। ଯାହା ପରିସ୍ଥିତି ଆପଣ ବୁଝିପାରୁଥିବେ। ଆଉ ଆଳୁ ହାଫ୍ଟେ, ଚିକେନ୍ ଏକ, ମଟନ୍ 5 ପିସ୍ ଅଛି, ଆଳୁ ଗୋଟେ ଫାଳ ଅଛି। ବାକି ଟେଷ୍ଟ, ଆଳୁ ଭର୍ତ୍ତା ବି ଦେଇଛନ୍ତି ଗୋଟେ। ଖଟା ଗୋଟେ ଦେଇଛନ୍ତି, ସାଲଡ଼ ବି ଦିଆହେଇଛି। ଆକ୍ଚୁଆଲି ବେଲାରେ ଦେଉଥିଲେ, ସିଏ ବେଲା କୋଉଠି ଆଣିଦେବେ ଆଉ।
ଆଉ ଏଇଟା
ପାମ୍ପଡ଼ ବି ଅଛି।
Mix veg.
ସବୁ ତ ଖାଇବ। ଲୁଣ ଲଙ୍କାଟା ଛାଡ଼ିଦିଅ, ଉଲ୍ଟା ବାଢ଼ିଦେଲି ତ ସବୁ, ଛାଡ଼ନ୍ତୁ। ତ ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଏ ତ କିଶୋର ଭାଇନା ହେଇପାରିବେନି, କିନ୍ତୁ ଚଳିବ, ଖାଇବା କଥା। ପୁରୀ ସହର ନା, ଆମ ସହର ନୁହେଁ ଯେ ଆମେ ଜାଣିଛେ କେଉଁଟା ଠିକ୍ କେଉଁଟା ଭୁଲ। ତ ଚାଲନ୍ତୁ କ'ଣ କରିବା, ଖାଇବା, ଆଉ ଲେଟ୍ କରିବାନି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା, ଏବେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇ ସାରିଲା ପରେ ମାତା ମଠ ଯିବାର ଅଛି। ମାତା ମଠ ଯାଇକି ଆସିଲା ପରେ ଦେଖିବା ସି ବିଚ୍ ସନ୍ଧ୍ୟାବେଳେ ବୁଲି। କାଲି ଜଗନ୍ନାଥଙ୍କ ଦର୍ଶନ କରିଯିବୁ। ଆଜି ଯେହେତୁ ଆଇଁଷ ଖାଇଛୁ, ଆମେ ମନ୍ଦିରକୁ ଯିବୁନି। ତ କାଲି ଦର୍ଶନ କରିବା ସକାଳୁ ସକାଳୁ ଘରକୁ ବାହାରିଲା ପରେ, ଯିବା ପୂର୍ବରୁ ଦର୍ଶନ କରିକି ଯିବୁ। ଏବେ ଯାଉଛୁ ଟିକେ ରେଷ୍ଟ ନେଇଯିବୁ, ତାପରେ ଉଠିଲା ପରେ ଦେଖିବା ଯୁଆଡ଼େ ଯିବୁ ଆପଣଙ୍କୁ ସବୁ ସେୟାର କରିବୁ। ଚାଲନ୍ତୁ।
ତ ଆମେ ଫାଇନାଲି ଏବେ ଶୋଇକି ଉଠିଲୁ, ଟିକେ ଫ୍ରେଶ୍ ହେଇଗଲୁ। ଫ୍ରେଶ୍ ହେଲା ପରେ ଏବେ ଯାଉଛୁ ଟିକେ ମାତା ମଠ ବୁଲିବା ପାଇଁ। ମାତା ମଠ ବୁଲିକି ଆସିକି ସନ୍ଧ୍ୟାବେଳେ 3ଟା ଭିତରେ ପାଖାପାଖି ହେଲାଣି, 4ଟା 5ଟା ଭିତରେ ଫେରିକି ଆସିଲା ପରେ ଆମେ ସି ବିଚ୍ରେ ଟିକେ ବସିବୁ। ସି ବିଚ୍ରେ ଦେଖିବା ସନ୍ଧ୍ୟାବେଳେ କେମିତି ଜିନିଷଟା ଉପଭୋଗ କରିବା, ଏନ୍ଜୟ କରିବା ଇଭିନିଂ ଟାଇମ୍ଟା। ତ ଚାଲନ୍ତୁ, ଡେରି କରିବାନି, ଆଉ ଯିବା ମାତା ମଠ। ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି, ଜଲ୍ଦି ସାର। ହଁ, ଏମିତି ତ ଗୋରା ପୁଣି କ'ଣ ଦରକାର? ହଉ, ଓକେ। ଦେଖିପାରୁଥିବେ କି ସୁନ୍ଦର ଲାଗୁଛି। ଆମେ ଯିବା ସନ୍ଧ୍ୟାବେଳେ, ଏନ୍ଜୟ କରିବା। ଆଉ ଏଇପଟେ ବାଟଟା ଅଛି, ତ ଆମେ ମାତା ମଠ ଏଇପଟେ ଯିବୁ, ପୁଣି ଫେରିବୁ 2-3 କିଲୋମିଟର ଏଠୁ। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆଉ ଏବେ ଗାଡ଼ିଟା ପାର୍କିଂ କରିଦେଇ ଭିତରକୁ ଯାଉଛୁ ଏବେ। ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି। ବହୁତ ଗାଡ଼ି ଲାଗିଛି, ଦେଖିବା କେତେ ଲୋକ ଅଛନ୍ତି କ'ଣ ନାହିଁ। ଚାଲନ୍ତୁ। ଦେଖ ଆମ ବଡ଼ମା ଲୋକ। ତ ଏଠି ସିରିଏଲ୍ ହେଇକି ଲୋକ ଯାଉଛନ୍ତି, କାରଣ ଟିକେ ଗହଳି ଅଛି। ଟିକେଟ୍ ହେବା ପାଇଁ, ଟିକେଟ୍ ହବ ବୋଧେ। ଅଛି ମୋ ପାଖରେ ପଇସା।
कल का तो वो है ना, वहाँ पे जाना है।
ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି।
ଏବେ ମହାବୀରଙ୍କର କେଡ଼େ ବଡ଼ ପ୍ରତିମୂର୍ତ୍ତିଟି ଅଛି, ବୋବାଲ ଲାଗୁଛି। ହଁ, ବସୁନ, ଦେଖିକି ଭାଙ୍ଗିଯିବ। ଏ ନାଇଁ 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 ନାଇଁ, ଏଠି ନାଇଁ, ଏଠି ବସନି, ବୋବାଲ ଲାଗୁଛି।
ବୁଲାବୁଲି ତ ପାଖାପାଖି ସରିଗଲାଣି, ଗୋଟେ ଦେଢ଼ ଘଣ୍ଟା ହେଇଗଲା, ବୁଲାବୁଲି ସରିଗଲାଣି। ଯାହା ଥିଲା ସବୁ ଜିନିଷ ଆପଣଙ୍କ ସାଙ୍ଗରେ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ଚାଲନ୍ତୁ ଦେଖିବା ଆଉ ଯାହା ବାକି ଅଛି ସବୁ ଭିଡ଼ିଓରେ ସେୟାର କରିବା। ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ ବୁଦ୍ଧଦେବଙ୍କର ଏମିତି ବିଶାଳକାୟ ମୂର୍ତ୍ତି ଅଛି। ସେପଟେ ଗଣେଶଙ୍କର ବି, ସରି, ହନୁମାନଙ୍କର ବି ବହୁତ ବଡ଼ ମୂର୍ତ୍ତି ଥିଲା। ଆଉ କ'ଣ ଅଛି ଦେଖେଇବା, ଚାଲନ୍ତୁ। ଏଇପଟେ ଗୋଟେ ମୂର୍ତ୍ତି ଅଛି, ଯାଇ ହବନି ରେ। ଏଇଠି ଥିଲା ଗୋଟେ ମୂର୍ତ୍ତି ନା? ଓ ଭାଇ, ଦେଖ କି ବୋବା ଲାଗୁଛି। ଜାଗା ଗୁଡ଼ା ସଜେଇଲା ଭଳିଆ ସଜା ହେଇଛି। ହଁ, ଟିକେ ଲୋକ କରିଦେଇଥାଉ, ଏନୁ ଆସିବ ନା ଆସିବ। ଜୟ ଜଗନ୍ନାଥ ସ୍ୱାମୀ। ଫ୍ରେଣ୍ଡସ୍, ଫାଇନାଲି ଏବେ ବୁଲାବୁଲି ସରିଗଲା। ଏବେ ତ ବହୁତ ଗହଳି ହେଇଗଲାଣି ସନ୍ଧ୍ୟାବେଳେ ଟାଇମ୍ଟା, ତ ଆମେ ଯାଉଛୁ। ପୁଣି କେବେ ଆସିଲେ ଦେଖାହେବ। ତ ଏବେ ଯିବା ସି ବିଚ୍ କୂଳକୁ, ଯାହା ବି ହେବ ସେଠି ସେୟାର କରିବା। ତ ଚାଲନ୍ତୁ, ଆଉ ଡେରି କରିବାନି, ଏଠୁ ବାହାରି ଯିବା।
ଖାଲି ଚଷମା କିଣ, ଆଉ କିଛି କାମ ନାହିଁ, ଖାଲି ଚଷମା କିଣୁଛନ୍ତି ଯୁଆଡ଼େ ଗଲେ। ସରିଲା।
ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କମେଣ୍ଟ ତ କେହି କରୁନାହାନ୍ତି, ଛୋଟ ୟୁଜର।
ଖାଲି ଚଷମା କିଣ ଯୁଆଡ଼େ ଗଲେ। ଜାମ୍। ଯିବା। ସରିଲା। ବହୁତ ଗହଳି ହେଇଯାଉଛି ନା?
ଏଇ ସନ୍ଧ୍ୟାବେଳେ ବେଶୀ ଗହଳି ହେଇଯାଉଛି।
ବହୁତ ବହୁତ ବହୁତ।
ଆଇଥିଲେ ପୁରୀ ମନ୍ଦିର ବଢ଼ିଆ ହେଇଥାନ୍ତା। ଆମେ ଏବେ ଆସିଯାଇଛୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଏପଟୁ ସେପଟକୁ ଯିବୁ, ସେପଟ ମାନେ ସେପଟକୁ ନୁହେଁ, ସିଧା ସିଧା ଚାଲି ଚାଲି ଆମେ ଲାଷ୍ଟ ଆଡ଼େ ଅଛୁ ନା, ଆଉ ସେପଟକୁ ଯିବାର ଅଛି ଟିକେ। ତ ଚାଲନ୍ତୁ ଯିବା, ଟିକେ ମସ୍ତି କରିବା, ଏନ୍ଜୟ କରିବା ସନ୍ଧ୍ୟାବେଳ ଟାଇମ୍ଟା। ଦେଖିବା କ'ଣ ହେଉଛି, ଯାହା ବି ହେବ ଆପଣଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସବୁ ସେୟାର ହେବ। ଚାଲନ୍ତୁ। ଭାଙ୍ଗିଗଲା। ଦେଖିକି ଓଦା ହୁଅନି ଆଉ। ତୋ କାହାଣୀ ମୋ କାହାଣୀ ଆମ। ଦେଖିକି ଓଦା ହୁଅନି ଭୁଲସେ। କରୁଛୁ ବା। ତ ଆମକୁ ଦୁଇଟା ସିଟ୍ ଦେଇଛନ୍ତି ବସିବା ପାଇଁ। ଯେହେତୁ ବହୁତ ଜାଗାରେ ବହୁତ ବାଟରେ ଆସିଛୁ, ହାଲିଆ ହେଇଗଲୁଣି, ଚାଲି ଆମକୁ ଦୁଇଟା ସିଟ୍ ଦେଇଛନ୍ତି ବସିବା ପାଇଁ। ଆଉ ନାଇଁ ଭାଇ, ଏର ଭଡ଼ା ହିଁ ଦିଆ ହବ। ଭଡ଼ା ତ ଯେମିତି ଜାଣିଥିବେ ଆପଣ ସମସ୍ତେ, ଘଣ୍ଟାକୁ ଯାହା ପଇସା ନେବେ। ସେମିତି ବସିଛୁ ଆଉ ଦେଖାଯାଉ, ଟିକେ ବସିକି ଏନ୍ଜୟ କରିବା, ଆଉ କ'ଣ କରିବା? ରୁମ୍ ଯାଇକି କିଛି ତ କାମ ନାହିଁ, ଆସିଛୁ ତ ଏଇଥିପାଇଁ ବସିକି ଟିକେ ଏନ୍ଜୟ କରିବା ପାଇଁ। ତ ଦେଖାଯାଉ, ଭଲ ଲାଗୁଛି ତ ବସିଛୁ। ସନ୍ଧ୍ୟାବେଳେ ଦେଖିବା ଟିକେ କ'ଣ ଟିକେ ସ୍ନାକ୍ସ, ଫୁଡ଼୍, ଫାଷ୍ଟ ଫୁଡ଼୍ ଖାଇବା, ସେ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବା। ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁ ନୂଆ ମେମ୍ବର୍ସ ମୋ ଚ୍ୟାନେଲରେ ଆସିଛନ୍ତି ପ୍ରଥମ ଥର, ତାଙ୍କ ପାଇଁ ଦେଖିବେ ଭ୍ୟୁ କେତେ ଯାଉଛି। ଆଉ ସେ ତାଙ୍କ ପାଇଁ ଯିଏ ବି ଯାହା ଠିକ୍ ଲାଗିଲା କମେଣ୍ଟ କରିବେ ନିଶ୍ଚୟ। କମେଣ୍ଟ ତ କେହି କରୁନାହାନ୍ତି, ଛୋଟ ୟୁଜର୍ କାହିଁ କମେଣ୍ଟ କରିବେ? ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ। ତ ଚାଲନ୍ତୁ ଦେଖିବା, ସନ୍ଧ୍ୟାବେଳେ ଯାହା ବି ହେବ ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବା। ନା ନା ନା, ଅଲଗା ଅଲଗା ମିଠା ଦୁଇଟା ଗୋଟା ଦିଅ। କୋଉ ମିଠା? ମିଠା ଗୁଡ଼ା ଧର, ଏଇଟା ଧର। ଏଇଟା କ'ଣ? ଏଇଟା କେମିତି ଲାଗିବ?
ଇଏ ହେଉଛି ପୁରୀର ଫେମସ୍।
ପାରିବ। ଏଇଟା ଟିକେ ଧର, ପଇସା ଧର ଟିକେ ଭଲସେ। ହଁ, ଏଇଟା ମଦନ ମୋହନ ମିଠା। ଏଇଟା ସବୁଠୁ ପୁରୀର ଫେମସ୍ ସେ କହିଲେ ଭାଇ। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ଆମର ଛେନା ଗଜା ଯେମିତି ଲାଗେ ନା, ସେଭଳିଆ ଲାଗୁଛି। ଭଲ ଲାଗୁଛି, ଖରାପ ନାହିଁ। ତ ଦେଖିପାରୁଥିବେ, ବହୁତ ଷ୍ଟାଇଲର ମାଛ ଅଛି, ଚିଙ୍ଗୁଡ଼ି କଙ୍କଡ଼ା ଅଛି। ହଁ, ଏଇଟା ଆମେ ଅର୍ଡ଼ର ଦେଇଛୁ। ଆଉ ଏପଟେ କଙ୍କଡ଼ା ଆଉ ଏ ମାଛଟା ବି ଦେଇଛୁ ଅର୍ଡ଼ର। ତ ଦେଖାଯାଉ, ବନେଇକି ଦେବେ, କେମିତି ଲାଗୁଛି ଟେଷ୍ଟ ଖାଇଲା ପରେ ଜଣେଇବ। ତ ଆସିଯାଇଛି ଗରମା ଗରମ କଙ୍କଡ଼ା। ତା ଭାଇ ବନେଇକି ଦେଇଛନ୍ତି ଗରମା ଗରମ। ତ ଚାଲନ୍ତୁ ଟେଷ୍ଟ କରିବା।
ର।
ତ ଫାଇନାଲି ଆମେ ସମୁଦ୍ର କୂଳରେ ମସ୍ତି କଲୁ, ସନ୍ଧ୍ୟାବେଳଟା ଟାଇମ୍ଟା ସ୍ପେଣ୍ଡ କଲୁ ସମୁଦ୍ର କୂଳରେ। ଏବେ ରୁମ୍କୁ ଆସିଯାଇଛୁ, ଫ୍ରେଶ୍ ହେଇକି ଜଷ୍ଟ ବସିଛୁ। 8ଟା 8:30 ହେଇଗଲାଣି। ଖାଇବା ବି ମଗେଇଥିଲୁ ଏଇ ହୋଟେଲରେ। ଫାଷ୍ଟ ଜାଣିପାରିନଥିଲୁ, ଭୁଲ ମାନେ ଅସୁବିଧା ହେଲା, ଖାଇବା ଟେଷ୍ଟ ନଥିଲା ଫାଷ୍ଟ ଦିନ ବେଳେ ଯେଉଁଟା ଆଣିଥିଲେ ଖାଇବା କଥା ବାଧ୍ୟରେ। ତାପରେ ମୁଁ ହୋଟେଲରେ ଦେଖିଲି ଏଠି ରୋଷେଇ ହେଉଛି, ତ ତାଙ୍କୁ ଅର୍ଡ଼ର ଦେଇଥିଲି, ସେ ଆଣିକି ଦେଇଛନ୍ତି ହାଲକା ରୁଟି ଆଉ ଚିକେନ୍ କଷା ଦେଇଛନ୍ତି। ତ ଚାଲନ୍ତୁ ଯିବା, ଖାଇଦେବା, ଦେଖିବା କେମିତି ଲାଗୁଛି କ'ଣ ନାହିଁ। ତ ଚାଲନ୍ତୁ। ଚିକେନ୍ କଷାକୁ ରୁଟି ଦେଇଛନ୍ତି, ବଢ଼ିଆ ଟେଷ୍ଟ, ବାସ୍ନା ଆସୁନି, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏବେ ଆମେ ଫ୍ରେଶ୍ ହେଇସାରିଛୁ ଆଉ ସେପଟେ ଗୋଟେ ଫ୍ରେଶ୍ ହେଉଛି। ଫ୍ରେଶ୍ ହେଇସାରିଲା ପରେ ମନ୍ଦିର ଯିବାର ପ୍ରୋଗ୍ରାମ୍ ଅଛି। ମନ୍ଦିର ତ ଯିବୁ, କାରଣ ମନ୍ଦିର ଯାଇନୁ, ଆଜି ମନ୍ଦିର ଯିବୁ। ତ ଚାଲନ୍ତୁ ଯିବା ବଡ଼ ଦେଉଳ ଶ୍ରୀମନ୍ଦିର, ଭଗବାନ ଦର୍ଶନ କରିବା, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରିବା। ଦର୍ଶନ କରିସାରି ଘରକୁ ଯିବୁ। ଆଉ କେମିତି ଭିଡ଼ିଓଟା ଲାଗିଲା? ଏଇଟା ପୁରୀ ଆସିବାର ବର୍ଷେ ଭିତରେ ତିନି ଚାରି ଥର ହେଇଗଲା। ଆରଥରିକ ଯେଉଁ ଆସିଥିଲି ଭିଡ଼ିଓଟା ପଡ଼ିନି, ଏଇଟା ଭିଡ଼ିଓଟା ଦେଖିବେ ଆଗକୁ। ତ ଏଇ ଭିଡ଼ିଓଟା ଟିକେ ଲେଟ୍ରେ ଆସିପାରେ, କିନ୍ତୁ ଯାହା ଯେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓରେ କ'ଣ କିଛି ନୂଆ ଅଛି, ୟୁନିକ୍ ଅଛି, ସେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଡେରି କରିବାନି, ମନ୍ଦିର ଯିବା ଚାଲନ୍ତୁ। ତାଙ୍କର 45 ମିନିଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ସରୁନି। ଜଲ୍ଦି ବାହାର। ଏପଟେ ଆଜି ରାମନବମୀ, ଆଜି ଗହଳି ଅଛି। ସେ କହୁଛନ୍ତି ରହିଯିବେ ଏଠି ଟୋଟାଲ୍ ଉପରେ ରହିକି ଗୋଟେ ବେପାର ଫେପାର କଲେ ହୁଅନ୍ତାନି? ମୁଁ ଆସିଲେ ଯେତେବେଳେ ରୁହନ୍ତି ଗୋଟେ ଯେଉଁ ପଇଡ଼। ଠିକ୍ ଅଛି, ତ ଚାଲନ୍ତୁ। ଫାଇନାଲି ବାହାରି ସାରିଛୁ, ସବୁ ପ୍ୟାକିଂ ଫ୍ୟାକିଂ ଶେଷ। ତ ଚାଲନ୍ତୁ ଯିବା। ଚପଲ ପୁରା ଓଦା ଝିଅ କରିଦେଇଛି।
ଗାଡ଼ି ଚାବି।
ହେଲମେଟଟା କ'ଣ ଦବ କି? ହେଲମେଟ୍ ଆସିଗଲା। ବାହାରେ କେନ୍ତା ପବନ ବାଡ଼ଉଛି ଦେଖ। ଅନାରେ, ବ୍ୟାଗଟା ତଳେ ପକେଇଲେଣି। ବ୍ୟାଗ ମନେ ପକେଇ ନେଇକି ଆସେ। ତ ଚାଲନ୍ତୁ ଯିବା ବାହାରକୁ। ବ୍ୟାଗଟା ଆଣିବ। ଭାଇ, କି ମୌସମ ପାଗ!
ଏବେ ଆମେ ବାହାରି ଯାଇଛୁ, ଚାଲନ୍ତୁ ଯିବା ମନ୍ଦିର ଟିକେ ଠାକୁରଙ୍କ ଦର୍ଶନ କରିବା, ତାପରେ ଘରକୁ ଯିବା।
ବାହାଘର ହେଇନଥିଲା।
ଗହଳି।
ହେଲମେଟଟା ଧରି ଗାଡ଼ି ଗୋଟେ ଗାଡ଼ି ଏମାନେ ଥୋଇ ଦେଇକି ପଳଉଛନ୍ତି।
ମନ୍ଦିର ପାଖରେ ପହଞ୍ଚିଗଲୁ।
ତ ଫାଇନାଲି ଏବେ ଦର୍ଶନ ସରିଯାଇଛି। ଭିତରେ ପ୍ରାୟ 3-4 ଘଣ୍ଟା ଭିତରେ ରହିଲୁ, ଟାଇମ୍ ସ୍ପେଣ୍ଡ କଲୁ। ଆଉ ଏବେ ଏଠି ଫଟୋ ଫଟୋ ଉଠାଉଛୁ। ତ ଦର୍ଶନ ପ୍ରାୟ ସରିଗଲାଣି, ଯାହା ଟିକେ କିଣାକିଣି କରି ଘରକୁ ବାହାରିବୁ। ଟାଇମ୍ ଏବେ ହେଇଗଲା ଭାଇ 12ଟା ପାଖାପାଖି ହେଇଗଲାଣି। ଆଉ ଦେଖିପାରୁଥିବେ ଆମର ମନ୍ଦିର ବାହାରେ ଆମେ ସମସ୍ତେ କେତେ ଗହଳି। ସବୁବେଳେ ତ ଏଇଟା ବର୍ଷ ସାରା ଗହଳି ରୁହେ। ତ ଆମେ ଚାଲିଲୁ, ପୁଣି ଥରେ ଦେଖା ହେବ ଭଗବାନଙ୍କର ଆଶୀର୍ବାଦ ହେଲେ, ଡୋରି ଲାଗିଲେ, ଜଗା ଡୋରି ଲାଗିଲେ ପୁଣି ଥରେ କେବେ ଆସିବୁ। ତ ରହୁଛୁ, ଧନ୍ୟବାଦ। ଯଦି ହେଲା ବାଟରେ କିଛି ଭିଡ଼ିଓ କରିବୁ, ନହେଲେ ନାହିଁ। ତ ଭିଡ଼ିଓଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ମୋର ମ୍ୟାରେଜ୍ ପରେ ପ୍ରଥମ ବ୍ଲଗ୍ ଏଇଟା, ତାଙ୍କ ସାଙ୍ଗରେ ଅଛି, ସେ ମୋ ଭିଡ଼ିଓରେ ଅଛନ୍ତି। ଆଉ କେମିତି ଲାଗିଲା, ଯଦି ଆପଣଙ୍କର ଭଲ ପାଇବା ମୋତେ ମିଳେ, ଭଗବାନଙ୍କ ଆଶୀର୍ବାଦ, ଆଜି ବଡ଼ଦାଣ୍ଡରେ ଛିଡ଼ା ହେଇ କହୁଛି, ଯଦି ଭଗବାନଙ୍କ ଆଶୀର୍ବାଦ ମୋତେ ମିଳେ, ପୁଣି ବହୁତ ଭଲ ଭଲ ଭିଡ଼ିଓ ବ୍ଲଗ୍ ଆପଣମାନଙ୍କୁ ଦେବି, ଏଇ ଆଶା ଅଛି ମୋର। ତ ରହୁଛି, ଜୟ ଜଗନ୍ନାଥ।
ଭଲ।
ତ ଦେଖା ହେବ ପୁଣି ଥରେ ଜଗାର ଡୋରି ଲାଗିଲେ। ଜୟ ଜଗନ୍ନାଥ। ଚାଲୁ ଆମେ, ବାଏ।